କ'ଣ ଆପଣମାନେ ଅଣ୍ଡାର ସେଇ ପୁରୁଣା ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି କି? ଅଣ୍ଡାରେ କିଛି ନୂଆ ସୁଆଦିଆ ବନେଇବା ପାଇଁ ଚାହୁଁଛନ୍ତି କି? ତେବେ ଅଣ୍ଡାର ଏଇ ରେସିପିଟି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଅଣ୍ଡାର ଏଇ ଚଟପଟା ରେସିପି କମ୍ ସମୟରେ ତିଆରି ହେଇଯିବ ଆଉ ଖାଇବାକୁ ଭାରି ସୁଆଦିଆ ଲାଗିବ। ସେ ରୁଟି ପରଟା ହେଉ ବା ଭାତ ହେଉ, ସବୁଥିରେ ଭାରି ମଜା ଲାଗିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏ ରେସିପି ପାଇଁ ଆମେ ଗୋଟେ ମସଲା ତିଆରି କରିବା। ସେଥିପାଇଁ ଗୋଟେ ବଡ଼ ଟମାଟୋକୁ ଏଠି ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଅଧା ଇଞ୍ଚର କଟା ଅଦା ଆଉ 12-15 କୋଲା ରସୁଣ, ଏସବୁକୁ ଆମେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ମସଲା ରେଡ଼ି। ଆକୁ ସାଇଡ଼ରେ ରଖିବା, ଯିବା ନେକ୍ସଟ ଷ୍ଟେପ୍କୁ। ଏ ରେସିପି ବନେଇବା ପାଇଁ ଏଇଠି ମୁଁ 5ଟି ଅଣ୍ଡା ନେଇଛି। ଆପଣମାନେ ନିଜ ହିସାବରେ ଅଣ୍ଡା କମ୍ ଅଧିକା କରିକି ନେଇପାରିବେ। ସବୁ ଅଣ୍ଡାକୁ ଗୋଟେ ଜାଗାରେ ଦେଇସାରିଲା ପରେ ଏଥିରେ ଏବେ ଆମେ ଅଧା ଛୋଟ ଚାମଚ ଦେବା ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ପକାଇବା, ମାନେ 1/4 ଟିସ୍ପୁନ୍ର। ଆଉ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଗଲା। ଆକୁ ସାଇଡ଼ରେ ରଖିବା। ଏପଟେ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସିବା ଆଉ ସେଇଥିରେ 1ରୁ 2 ଚାମଚ ଦେବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଆମର ଅଣ୍ଡା ମିକ୍ସକୁ ତେଲରେ ଦେଇଦେବା। ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା ଆଉ ଟିକେ ଅଣ୍ଡାକୁ ସେଟ୍ ହେବା ପାଇଁ ଦେବା। ଏମିତି ତ ଆମେ ୟାକୁ ଭୁଜିଆ ବନେଇବା, କିନ୍ତୁ ସାଙ୍ଗେ ସାଙ୍ଗେ ଆମେ ଭୁଜିଆକୁ ଗୋଳେଇବାନି। ମାନେ ଆମକୁ ଏଇଠି ଭୁଜିଆ ଅତି ଗୁଣ୍ଡ ଗୁଣ୍ଡ ଦରକାର ନାହିଁ। ଅଣ୍ଡା ଟିକେ ଏଇଭଳି ସେଟ୍ ହେଇଗଲା ପରେ ଆପଣମାନେ ଏଇଭଳି ଖଣ୍ଡ ଖଣ୍ଡ କରିନେବେ। ମାନେ ଏଇଠି ଆମର ଅଣ୍ଡା ଭୁଜିଆକୁ ଆମେ ବଡ଼ ବଡ଼ ଖଣ୍ଡ କରିକି ତିଆରି କରିବା, ଅତି ଗୁଣ୍ଡ ନୁହେଁ। ଦେଖନ୍ତୁ, ଏଇଭଳି ଭାବରେ ଏଇଭଳି ବଡ଼ ବଡ଼ ଖଣ୍ଡରେ ଗୁଣ୍ଡ ହେଇଗଲା ପରେ ଆଉ କିଛି ସେକେଣ୍ଡ ପାଇଁ ୟାକୁ ଭାଜି ନେବା। ଦର୍ଶକ ବନ୍ଧୁ, ଆଜିର ଏ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଆପଣ ଯଦି ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଇଏ ତ ଭାଜି ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିକି ସାଇଡ଼ରେ ରଖିବା। ଆଉ ଏପଟେ ଦେଖନ୍ତୁ, ମୁଁ କିଛି ଟମାଟୋ, କ୍ୟାପ୍ସିକମ୍, ପିଆଜକୁ ବଡ଼ ବଡ଼ ଖଣ୍ଡରେ କାଟି ରଖିଛି। ଏଇଠି ମୁଁ ଦୁଇଟି ଛୋଟ ସାଇଜ୍ର ପିଆଜକୁ ଚୋପା ବାହାର କରିକି ଚାରି ଖଣ୍ଡ କରି କାଟିଲା ପରେ ତା'ର ପାଖୁଡ଼ା ଗୁଡ଼ାକୁ ଅଲଗା କରି ନେଇଛି। ସେଇଭଳି ଭାବରେ ଏଇଠି ମୁଁ ଫାଳେ କ୍ୟାପ୍ସିକମ୍କୁ ବଡ଼ ବଡ଼ ଖଣ୍ଡରେ କାଟି ନେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବଡ଼ ବଡ଼ ଖଣ୍ଡରେ କାଟିଲା ପରେ ତା'ର ମଞ୍ଜି ଗୁଡ଼ାକୁ ବାହାର କରିନେଇଛି। ଏବେ ଆମେ ସେଇ କଡ଼େଇରେ ଆଉ ଗୋଟେ ଛୋଟ ଚାମଚ ଦେବା ତେଲ। ତେଲ ଗରମ ହେଇଗଲା ପରେ ଆମର ପିଆଜ, କ୍ୟାପ୍ସିକମ୍କୁ ପ୍ରଥମେ ଦେବା, ଟମାଟୋକୁ ପ୍ରଥମରୁ ଦେବାନି। ଆଉ ହାଇ ଫ୍ଲେମ୍ କରିଦେବା। ହାଇ ଫ୍ଲେମ୍ରେ ପ୍ରଥମେ ଆମେ ଏପଟ ସେପଟ କରିକି କିଛି ସେକେଣ୍ଡ ପାଇଁ ଭାଜି ନେବା। ଏଇଠି ଆମେ ପିଆଜ, କ୍ୟାପ୍ସିକମ୍କୁ ଅଧିକ ସମୟ ପର୍ଯ୍ୟନ୍ତ ଭାଜିବାନି ବା ଅଧିକ ସିଝେଇବାନି। ଆଉ ଏଇଥିରେ 2 ପିଞ୍ଚ ଖଣ୍ଡେ ଲୁଣ ଦେଇକି ଆମେ ଭାଜିବା, ଯେଉଁଥିପାଇଁ ପିଆଜ, କ୍ୟାପ୍ସିକମ୍ ଫିକା ଲାଗିବନି। ଏବେ ଆମେ ଲାଷ୍ଟକୁ ପକାଇବା କଟା ଟମାଟୋ ଆଉ ଆକୁ ମଧ୍ୟ କିଛି ସେକେଣ୍ଡ ପାଇଁ ହାଇ ଫ୍ଲେମ୍ରେ ପିଆଜ ଆଉ କ୍ୟାପ୍ସିକମ୍ ସହିତ ଭାଜି ନେବା। ଆଉ କିଛି ସେକେଣ୍ଡ ହାଇ ଫ୍ଲେମ୍ରେ ଭାଜିଲା ପରେ ଦେଖନ୍ତୁ, ଇଏ ଭାଜି ହେଇଗଲା। ଏସବୁକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିବା। ତ ଦେଖନ୍ତୁ, ଏସବୁ ଅଧିକ ଭାଜି ହେଇକି ସିଝି ଯାଇନି, ଏଥିରେ କ୍ରଞ୍ଚିନେସ୍ ଅଛି। ଏବେ ଆମେ ସେଇ କଡ଼େଇରେ ଆଉ ଗୋଟେ 2 ଚାମଚ ଦେବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଅଧା ଛୋଟ ଚାମଚ ଦେବା ଜିରା, ଦୁଇଟା ଶୁଖିଲା ଲଙ୍କା। ଏସବୁ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ଦେବା ଆଉ ପିଆଜକୁ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଯେତେବେଳେ ପିଆଜ ଭାଜି ହେଇଯିବ, ଏଥିରେ ଆମେ ନର୍ମାଲ ଚାମଚରେ ମାପିକି ଗୋଟେ ଚାମଚ ଦେବା ବେସନ। ଏଇ ଗୋଟେ ଚାମଚ ବେସନ ଦେବା ଦ୍ୱାରା ରେସିପିରେ ଟେଷ୍ଟ ତ ଭଲ ଆସିବ, ତା ସହିତ ଆର ଟେକ୍ସଚର୍ ମଧ୍ୟ ଭଲ ଆସିବ, ମାନେ ଲଟପଟିଆ ହେଇକି ଟେକ୍ସଚର୍ ରହିବ। ଏକଦମ ଲୋ ଫ୍ଲେମ୍ ରଖିବା ଆଉ ବେସନକୁ ପିଆଜ ସହିତ ଗୋଟେ ମିନିଟ୍ ପାଖାପାଖି ଭାଜି ନେବା। ଏଥିରୁ ଯେତେବେଳେ ବାସ୍ନା ଆସିଯିବ ନା, ଆମେ ପୂର୍ବରୁ ଯେଉଁ ମସଲାଟା ବାଟିକି ରଖିଥିଲେ, ସେଇ ମସଲା ପେଷ୍ଟକୁ ଏଠି ଦେଇଦେବା। ଏହା ସହିତ ଆମେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଲୁଣ ଆମେ ଅଣ୍ଡାରେ ପକାଇଥିଲେ, ଦେଖିକି ଲୁଣ ପକାଇବେ। କଲର୍ ପାଇଁ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଦେବା ଜିରା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଦେବା ଗରମ ମସଲା। ଏହା ସହିତ ଅଧା ଛୋଟ ଚାମଚ ଆମେ ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଆମେ କସୁରୀ ମେଥି ଏଥିରେ ଦେବା। ତା ସହିତ ଜାର୍କୁ ଧୋଇକି 3-4 ଚାମଚ ପାଣି ଦେଇଦେବା। ଯେହେତୁ ଗୁଣ୍ଡ ମସଲା ପକାଇଛେ ନା, ତଳୁ ଲାଗିଯାଇପାରେ। ତ ଏତିକି ଜିନିଷ ଦେଇକି ଆକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ କଷିବା ଘୋଡ଼େଇ ଘୋଡ଼େଇ। ମଝିରେ ମଝିରେ କଭର୍ କାଢ଼ିକି ଟିକେ ଗୋଳେଇ ନେଉଥିବେ। ତେଲ ପୁରା ମସଲାରୁ ଅଲଗା ହେଲା ପର୍ଯ୍ୟନ୍ତ ମସଲାକୁ କଷିବେ, ତାହେଲେ ଯାଇକି ଏ ରେସିପିରେ ଭଲ ଟେଷ୍ଟ ଆସିବ। ତ ଦେଖନ୍ତୁ, 6-7 ମିନିଟ୍ ପରେ ଏଠି ମସଲା ଭଲ ଭାବରେ କଷି ହେଇଯାଇଛି, କଲର୍ ବି ଭଲ ଆସିଯାଇଛି, ତେଲ ଛାଡ଼ି ଯାଇଛି। ଏଇ ଷ୍ଟେଜ୍ରେ ଆମେ ପୂର୍ବରୁ ଭାଜି ରଖିଥିବା ଅଣ୍ଡାକୁ ଦେଇଦେବା। ଅଣ୍ଡା ଭୁଜିଆକୁ ମସଲା ସହିତ ଗୋଳେଇ ନେବା ଆଉ ଗୋଟେ ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ମସଲା ସହିତ ଅଣ୍ଡା ଭୁଜିଆ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଦେବା ଗରମ ପାଣି। ଏଇଠି ଆମକୁ ତ ଝୋଳ ରଖିବାର ନାହିଁ, କେବଳ ଟିକେ ଲଟପଟିଆ ଟେକ୍ସଚର୍ ଆଣିବା ପାଇଁ ଆଉ ମସଲା ଆମର ଯେମିତି ଅଣ୍ଡା ଭୁଜିଆ ଭିତରକୁ ଯିବା ଦରକାର, ସେଇଭଳିଆ ଆମେ ପାଣି ଦେବା। ଏଇଠି ମୁଁ ପାଖାପାଖି ଗୋଟେ ଗ୍ଲାସ୍ ଦେଇଛି ପାଣି। ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇ ନେବା। ଯେତେବେଳେ ଭଲ ଭାବରେ ଫୁଟିଯିବ, ଆମେ ଭାଜି ରଖିଥିବା ପିଆଜ, କ୍ୟାପ୍ସିକମ୍, ଟମାଟୋକୁ ଦେଇଦେବା। ତା ସହିତ 3-4ଟା କଞ୍ଚା ଲଙ୍କାକୁ ମଝିରୁ ଟିକେ ଚିରା ଲଗେଇକି ଏଥିରେ ପକାଇବା।
ଆଉ ଏଇ ରେସିପିର ଟେଷ୍ଟକୁ ଦୁଇଗୁଣା କରିବା ପାଇଁ ଏଥିରେ ଆମେ ଛୋଟ ପାଉଚ୍ ମ୍ୟାଗି ମସଲା ଗୋଟେ ପକାଇବା, 5 ଟଙ୍କା ବାଲା। ଯଦି ମ୍ୟାଗି ମସଲା ନଥିବ, ତାହେଲେ ଆପଣମାନେ ଚିକେନ୍ ବା ମଟନ୍ ମସଲା ଏଠି ଦେଇପାରିବେ। କିନ୍ତୁ ଥରେ ମୋ ହିସାବରେ ଆପଣମାନେ ଅଣ୍ଡାରେ ଏଭଳି ମ୍ୟାଗି ମସଲା ଦେଇକି ଏଇ ଉପାୟରେ ଅଣ୍ଡାକୁ ବନେଇ ଦେଖନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ। ତ ଏତିକି ଜିନିଷ ଦେଇକି ଗୋଳେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମକୁ ନେଇ ଆସିବା ଆଉ କଭର୍ କରିକି ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆକୁ ରାନ୍ଧିବା। 5-6 ମିନିଟ୍ ପରେ ଅଣ୍ଡାର ଏଇ ଚଟପଟା ରେସିପି ଏକଦମ ରେଡ଼ି। ଏଇଠି ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଆପଣମାନେ ପକାଇ ପାରିବେ। ଦେଖନ୍ତୁ, ଏହାର ଟେକ୍ସଚର୍ ଏକଦମ ଲଟପଟିଆ ହେଇକି ଅଛି। ଏମିତି ହିଁ ରଖିବେ, ଝୋଳ ବିଲକୁଲ ବି ରଖିବେନି। ଆଉ ଟମାଟୋ, ପିଆଜ, କ୍ୟାପ୍ସିକମ୍ ସେମିତି ଗୋଟା ଗୋଟା ହିଁ ଅଛି। ଏମିତି ରହିଲେ ଦେଖିବାକୁ ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଆଉ ଦେଖନ୍ତୁ, ଏ ଅଣ୍ଡାର ରେସିପି କେତେ ଡେଲିସିୟସ୍ ଲାଗୁଛି। ଏହାର ନାଁ ଆପଣମାନେ କ'ଣ ଦେବେ, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।